ହ୍ୟାଲୋ ଏଭ୍ରିୱାନ୍, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରାଫିକ୍ସ ପଏଣ୍ଟ ଓଡ଼ିଆରେ ଗୋଟେ ଫ୍ରେଶ୍ ଏପିସୋଡ଼କୁ, ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଜାଣିବା କି ୱେଡ଼ିଂ କାର୍ଡ଼ରେ ଯେଉଁ ସବୁ କ୍ଲିପ୍ ଆର୍ଟ ସବୁ ଆମେ ପକାଉଛେ, କ୍ଲିପ୍ ଆର୍ଟ ସବୁ ଯେଉଁ ୟୁଜ୍ କରୁଛେ, କ୍ଲିପ୍ ଆର୍ଟ ଯାହା ଯେମିତିକି ବର ବଧୂ ହେଲା, ଢୋଲ ମହୁରୀ, ନଡ଼ିଆ ଗଛ, କଦଳୀ ଗଛ ଆଉ କଳସ, ଏସବୁ କ୍ଲିପ୍ ଆର୍ଟର ଡିଜାଇନକୁ କେମିତି ଆମେ ଡାଉନଲୋଡ଼୍ କରିବା, କେଉଁଠୁ ଡାଉନଲୋଡ଼୍ କରିବା ଆଉ କେମିତି ଟ୍ରେସିଂ କରିକି ତାକୁ ଆମେ କାର୍ଡ଼ରେ ୟୁଜ୍ କରିବା। ତ ଫଟୋସପ୍ରେ ଆଜି ଆମେ ଏଇ ଭିଡ଼ିଓଟା ବନେଇବା କି ଫଟୋସପ୍ରେ ଆମେ ଏସବୁ କ୍ଲିପ୍ ଆର୍ଟକୁ କେମିତି ଡାଉନଲୋଡ଼୍ କରିକି ତାକୁ ଟ୍ରେସିଂ କରିବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଗୁଗୁଲକୁ ଯିବା। ଗୁଗୁଲରେ ଫାର୍ଷ୍ଟ ଆମେ ଡାଉନଲୋଡ଼୍ କରିବା। ତ ମୁଁ ଏଠି ଆଗରୁ ସର୍ଚ୍ଚ କରିଦେଇଥିଲି wedding card, wedding clip art PNG। ତ ଆପଣମାନେ ବି ଏମିତି ସର୍ଚ୍ଚ କରିବେ ଗୁଗୁଲରେ ୱେଡ଼ିଂ କ୍ଲିପ୍ ଆର୍ଟ PNG। ଏବେ ଦେଖନ୍ତୁ, ୱେଡ଼ିଂ କ୍ଲିପ୍ ଆର୍ଟ PNG ଆସିଗଲା ଗୁଗୁଲରେ। ଆମେ ଏଇ ଯେଉଁ ଅଛି ମେନୁ ବାର୍ ଅଛି, ଏଥିରେ ଇମେଜକୁ ଯିବା। ଦେନ୍ ଇମେଜକୁ ଯାଇକି ଟୁଲ୍ସକୁ ଯିବା। ଟୁଲ୍ସରେ ଏଠି ଯେଉଁ ସାଇଜ୍ ଅଛି, ଫାର୍ଷ୍ଟ ଅଛି ସାଇଜ୍। ସାଇଜ୍ରେ ଡ୍ରପ୍ ଡାଉନ୍ ଆରୋରେ ମୁଁ କ୍ଲିକ୍ କଲା ପରେ ଏଠି ଯେଉଁ ସାଇଜ୍ ଅଛି ଲାର୍ଜ, ମିଡ଼ିୟମ୍, ଆଇକନ୍, ଆମେ ସବୁଠୁ ଟିକେ ହାଇ କ୍ୱାଲିଟି PNG download କରିବା ବା ଇମେଜ୍ ଡାଉନଲୋଡ଼୍ କରିବା। ଏଥିରେ ଆମେ ଲାର୍ଜରେ କ୍ଲିକ୍ କରିବା। ଲାର୍ଜରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ବହୁତ ସାରା କ୍ଲିପ୍ ଆର୍ଟ ଗୁଡ଼ା ଆସିଗଲା। ଆମେ ଫାର୍ଷ୍ଟ ଦେଖିବା ଯେ କ'ଣ ମୁଁ ଆଜି ଏଠି ଡାଉନଲୋଡ଼୍ କରୁଛି। ଧରି ନିଅନ୍ତୁ, ଏଇ ଯେଉଁ କ୍ଲିପ୍ ଆର୍ଟଟି ଅଛି, ଆମେ ୟାକୁ ଏଠୁ ନେଇଯିବା। ଏଠି ହାଇ ରେଜୁଲେସନ୍ ଅଛି। ମୁଁ ୟାକୁ ରାଇଟ୍ କ୍ଲିକ୍ କରୁଛି, ଏଠି କପି ଇମେଜ୍ କରୁଛି। ଆଚ୍ଛା, କପି ଇମେଜ୍ ଯେତେବେଳେ କଲି, ଏଠି ମୁଁ ଫଟୋସପ୍କୁ ଆଣିଲି। ଏଠି ଗୋଟେ ନ୍ୟୁ ଫାଇଲ୍ ନେଇଯାଉଛି। ଓକେ, ଏବେ କଣ୍ଟ୍ରୋଲ ଓ ଏଠି ଖରାପ ହେଇଯାଇଛି। ଏଠି ଆମେ କ'ଣ କରିବା? ଏକୁ କାଟିଦେବା। ନୋ, ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ଇମେଜ୍ ଅଛି, ଏଠି ରାଇଟ୍ କ୍ଲିକ୍ କରିକି ସେଭ୍ ଇମେଜ୍ ଆଜ୍ରେ କ୍ଲିକ୍ କରିବା। ଇମେଜଟି କ'ଣ ହେବ? ମୁଁ ଏଠି ଡାଉନଲୋଡ଼୍ସରେ କ୍ଲିକ୍ କରୁଛି, ଏଠି ସେଭ୍ କରିଦେଉଛି। ହେଇଗଲା। ହେଇଗଲା ପରେ ମୁଁ ଏଠୁ ଡାଇରେକ୍ଟ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଏଠୁ ଡାଇରେକ୍ଟ ଧରିକି ଡ୍ରାଗ୍ କରିକି ଆଣିକି ଏଠି ପକେଇ ଦେଉଛି। ଆସିଗଲା। ଏବେ ଦେଖନ୍ତୁ, ଇମେଜ୍ର ଏଇ ଯେଉଁ କ୍ୱାଲିଟିଟା ବହୁତ ଖରାପ ଅଛି। ଏଠି ମୁଁ କ'ଣ କରିବି? ୟାକୁ ଇମେଜକୁ ମୁଁ ଟିକେ ଏନହାନ୍ସ କରିବି। ଦେଖନ୍ତୁ, ଏମିତି ଆସିଲା। ୟାକୁ ଆମେ ରିସାଇଜ୍ ବି କରିପାରିବା, ଯେହେତୁ PNG ଅଛି। ଏଠି ମୁଁ କଣ୍ଟ୍ରୋଲ ଏଲ୍, କିବୋର୍ଡ଼ରେ କଣ୍ଟ୍ରୋଲ ଏଲ୍ ୟୁଜ୍ କରୁଛି। ୟାର ଲେବୁଲଟାକୁ ମୁଁ ଟିକେ ବଢ଼େଇବି, ଦେନ୍ ହ୍ୱାଇଟନେସ୍ଟାକୁ ବି ଟିକେ ମୁଁ ବଢ଼େଇ ଦେଉଛି, ଯେଉଁ ଫଳରେ କି ଡିଟେକ୍ଟ କରିବା ପାଇଁକି ସୁବିଧା ହେବ ୟାର ଏଜ୍ ଗୁଡ଼ାକୁ। ଆଚ୍ଛା, ଏବେ ମୁଁ ଲେଭେଲ୍ ଆଡ଼ଜଷ୍ଟମେଣ୍ଟ କରିଦେଲି। ତାପରେ ଆମେ କ'ଣ କରିବା ନା, କିବୋର୍ଡ଼ରେ Alt S C, Alt S C ଯେତେବେଳେ ମୁଁ କିବୋର୍ଡ଼ରେ ମାରୁଛି, ଏଠି ଦେଖନ୍ତୁ କଲର୍ ରେଞ୍ଜ ବୋଲିକି ଗୋଟେ ବାର ଖୋଲିକି ଆସିଲା। ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ସାମ୍ପଲ୍ କଲର୍ ଅଛି, ଏଠି ମୁଁ ଯେଉଁ ଫାର୍ଷ୍ଟ ଡ୍ରପର୍ ଅଛି, ଏଥିରେ କ୍ଲିକ୍ କରୁଛି। ଦେନ୍ ଇମେଜକୁ ଟିକେ ଜୁମ୍ କରିଦେଇକି ଏଠି ଯେଉଁ ବ୍ଲାକ୍ କଲର୍ ଅଛି, ଏଥିରେ ମୁଁ କ୍ଲିକ୍ କରୁଛି। ଆସିଗଲା ଫଜିନେସ୍। ଏଠି ଦେଖନ୍ତୁ, ଯେଉଁ ସେକେଣ୍ଡ ଡ୍ରପର୍ ଅଛି, ଏଠି ମୁଁ ଟିକେ କ୍ଲିକ୍ କରିଦେଲି। ଫଜିନେସ୍ ଅଲରେଡ଼ି ଏଠି 200 ଅଛି। ଓକେ, ଦେନ୍ ମୁଁ ଏଠି ଓକେ ପ୍ରେସ୍ କରୁଛି। ଓକେ ଯେତେବେଳେ ପ୍ରେସ୍ କରୁଛି, ଦେଖନ୍ତୁ ଏଥିରେ ସିଲେକ୍ସନ୍ ପଳେଇ ଆସିଲା। ସିଲେକ୍ସନ୍ ଯେତେବେଳେ ପଳେଇ ଆସିଲା, ମୁଁ କ'ଣ କରୁଛି ନା, କଣ୍ଟ୍ରୋଲ ପ୍ଲସ୍ ଜେ କ୍ଲିକ୍ କରୁଛି କିବୋର୍ଡ଼ରେ। ଏଥିରେ ଡବଲ୍ ହେଇଗଲା। ଏବେ ମୁଁ କ'ଣ କରୁଛି ନା, ଦେଖନ୍ତୁ ଏଥିରେ ଆପଣ ହେଇଛି, ଆପଣ ଜାଣିପାରିବେନି। ଓ ଏଇ ଆଇଟାକୁ ବନ୍ଦ କରିଦେଉଛି। ଏଠି ଦେଖନ୍ତୁ, ଏବେ ଜଣା ପଡ଼ୁନି ଯେ ଏଇଟା ସେମ୍ ନା ଅଲଗା କିଛି ରହିଲା। ମୁଁ ଏଠି କ'ଣ କରୁଛି, ଆଡ଼ଜଷ୍ଟମେଣ୍ଟକୁ ଯାଉଛି, ଲେୟାର ଆଡ଼ଜଷ୍ଟମେଣ୍ଟକୁ ଯାଇ ସଲିଡ୍ କଲର୍ ଗୋଟେ ନେଇଯାଉଛି। ଓକେ, ନେଇଗଲା ପରେ ୟାକୁ ଉପରକୁ ନେଇଯାଉଛି। ଏଠି କ'ଣ କରୁଛି, ଲେୟାର ୱାନ୍ ଉପରେ ଡବଲ କ୍ଲିକ୍ କରିକି କଲର୍ ଓଭରଲେରେ, ଏଠି ଦେଖନ୍ତୁ, କଲର୍ ଓଭରଲେକୁ ଯାଇକି ମୁଁ କଲର୍ ପିକରେ ଗୋଟେ ହ୍ୱାଇଟ୍ କଲର୍ ଫିଲ୍ କରିଦେଉଛି। ଦେଖ, କେତେ ସୁନ୍ଦର ଲାଗିଲା ପେପରଟି। ଏମିତି ଇମେଜରୁ ଡାଉନଲୋଡ଼ କରିକି କରିପାରିବେ। ଆଚ୍ଛା, ଇଏ ଗୋଟେ ଥିଲା। ମୁଁ ଏବେ ଆଉ ଗୋଟେ ନେଉଛି। ମୁଁ ଇମେଜଟିକୁ ଡ୍ରାଗ ଆଣ୍ଡ ଡ୍ରପ୍ କରୁଛି ଫଟୋସପ୍ CS3 ଭିତରେ। ଆଣି ସାରିଲା ପରେ ଦେଖନ୍ତୁ, ଏଥିରେ ମୋତେ ଲାଗୁଛି ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ ଯେ ଇମେଜଟିରେ ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ ବ୍ଲାକ୍ କଲର୍ ଭରିକି ଅଛି, ଆଉ ଗୋଟେ ଗୋଟେ ଜାଗାରେ ବହୁତ ବ୍ଲାକ୍ କଲର୍ ଅଛି। ତ ଆମେ କ'ଣ କରିବା ନା, ୟାର ଏଇ ଫଟୋର ଟିକେ ଲେଭେଲ୍ ଆଡ଼ଜଷ୍ଟମେଣ୍ଟ କରିଦେବା। କଣ୍ଟ୍ରୋଲ ପ୍ଲସ୍ ଏଲ୍ରେ ମୁଁ କ୍ଲିକ୍ କରୁଛି କିବୋର୍ଡ଼ରେ। କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ଏଇ ଯେଉଁ ଲେଭେଲ୍ ବକ୍ସଟି ଆସିଲା, ଏଥିରେ ଆମେ ଟିକେ ଲେଭେଲ୍ ଆଡ଼ଜଷ୍ଟମେଣ୍ଟ କରିଦେବା। ଟିକେ ବ୍ଲାକ୍ କଲର୍କୁ ବଢ଼େଇବା, ଟିକେ ହ୍ୱାଇଟ୍ କଲର୍କୁ ବଢ଼େଇବା। ବଢ଼େଇଦେଲି। ବଢ଼େଇ ସାରିଲା ପରେ ଏଠି ଓକେରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା? କିବୋର୍ଡ଼ରେ ଅଲ୍ଟ ଏସ୍ ସିରେ ମୁଁ କ୍ଲିକ୍ କରୁଛି। କରିସାରିଲା ପରେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ ନା, ଏଇ ଯେଉଁ ଫଜିନେସ୍ ଅଛି, ଫଜିନେସ୍କୁ ଆମେ ଟିକେ ଆଡ଼ଜଷ୍ଟ କରିବା। କେମିତି କରିବା ନା, ଯେଉଁ ଫାଷ୍ଟ ଏଇଠି ତିନୋଟି I dropper tool ଅଛି, ଏଇ ଡ୍ରପର ଟୁଲ୍ରେ ମୁଁ ଏଠି ଏଇ ଯେଉଁ I dropper tool ଅଛି, ଏଥିରେ ବ୍ଲାକ୍ କଲର୍କୁ କ୍ଲିକ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ସେକେଣ୍ଡ I dropper tool ଅଛି, ଏଇଟା ହେଉଛି ଆଡ୍ ଟୁ ସାମ୍ପଲ୍। ଏଠି ଆମେ ଟିକେ ଅଧିକ ଏଠି ମୁଁ ଆଡ଼୍ କରିଦେଉଛି, ସିଲେକ୍ସନଟା ଆଡ଼୍ କରିଦେଉଛି। ସିଲେକ୍ସନଟା ଆଡ଼୍ କରିସାରିଲା ପରେ ଏଠି ଫଜିନେସ୍କୁ ମୁଁ ଟିକେ ଆଡ଼ଜଷ୍ଟ କରିବି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଛୋଟିଆ ଇମେଜଟି ଆସୁଛି, ଏଥିରେ କମ୍ ବେଶୀ ଆସୁଛି, ଟିକେ ଦେଖିକି ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିସାରିଲା ପରେ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ସିଲେକ୍ସନଟି ଚାଲି ଆସିଲା। ସିଲେକ୍ସନଟି ଭଲରେ ହେଇଗଲା। ଦେଖନ୍ତୁ, ଭଲ ଭାବରେ ହେଇସାରିଲା ପରେ ମୁଁ କ'ଣ କରୁଛି ନା, କିବୋର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଜେରେ କ୍ଲିକ୍ କରୁଛି। କରିସାରିଲା ପରେ ଏବେ କ'ଣ କରିବା? ଆମେ ଯେଉଁ ପିଏନ୍ଜିଟିକୁ ଅଲରେଡ଼ି କନଭର୍ଟ କରିସାରିଛେ, ଟ୍ରେସିଂ କରିସାରିଛେ, ସେଥିରେ ଗୋଟେ ଅଲଗା କଲର୍ ମୁଁ ଫିଲ୍ କରିଦେଉଛି। କେମିତି ଫିଲ୍ କରିବି ନା, ଏଠି କ'ଣ କରୁଛି, ତାପରେ ଡବଲ୍ କ୍ଲିକ୍ କରିଦେଉଛି। ଲେୟର ୱାନ୍ ଉପରେ ଡବଲ୍ କ୍ଲିକ୍ କରିକି କଲର୍ ଓଭରଲେକୁ ଯାଇକି ଏଠି ମୁଁ କଲର୍ ଦେଇଦେଉଛି, ଟିକେ ଡିପ୍ କଲର୍ ଦେଇଦେଉଛି। ଦେଇସାରିଲା ପରେ ୟାକୁ ଓକେ କରିଦେଉଛି। ଏବେ ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଗୋଟେ ଇମେଜକୁ ଆଣୁଛି, ଆଉ ଗୋଟେ ଇମେଜକୁ ଟ୍ରେସିଂ କରିକି ଆପଣମାନଙ୍କୁ ଦେଖାଉଛି। ଏ କଳସର ଇମେଜକୁ ମୁଁ ନେଇ ଆସୁଛି। କଳସର ଇମେଜକୁ ଆଣିକି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଉଛି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା? ଏଠି ମୋତେ ଲାଗୁଛି କଲର୍ ଲେଭେଲକୁ କିଛି ବଢ଼େଇବା ଦରକାର ନାହିଁ। ଆମେ ଡାଇରେକ୍ଟ ସିଲେକ୍ଟକୁ ଯିବା, କଲର୍ ରେଞ୍ଜକୁ ଯିବା। କଲର୍ ରେଞ୍ଜକୁ ଯିବା ପରେ ଏଠି ଦେଖନ୍ତୁ, ଡାଇରେକ୍ଟ ଏଠି ଫଜିନେସ୍ ପୁରା ଆସୁଛି ଆମର। ଦେଖନ୍ତୁ, ଇମେଜଟି ପ୍ରପରଲି ଆମକୁ ଦେଖାଉଛି ଯେ କ'ଣ କ'ଣ ସବୁ ଇମେଜରେ ଅଛି, ଆଉ ଏଠି ପ୍ରପରଲି ଇମେଜଟି ଆମକୁ ଦେଖାଉଛି। ଦେଖି ସାରିଲା ପରେ ଆମେ ଏଠି କ'ଣ କରିବା? ଆମକୁ ଫଜିନେସ୍ ଆଡ଼ଜଷ୍ଟ କରିବା କିଛି ଦରକାର ନାହିଁ। ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଲେକ୍ସନ୍ ପଳେଇ ଆସିଲା। ସିଲେକ୍ସନଟି ଯେତେବେଳେ ପଳେଇ ଆସିଲା, ମୁଁ ଏଠି କଣ୍ଟ୍ରୋଲ ପ୍ଲସ୍ ଜେରେ କ୍ଲିକ୍ କରୁଛି। କଣ୍ଟ୍ରୋଲ ପ୍ଲସ୍ ଜେରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି ଏ ଲେୟର ଟିକେ ଅଫ୍ କରିଦେଉଛି। ଏଠି ଏବେ ଆମେ PNG already convert ହେଇସାରିଛି, PNG tracing ହେଇସାରିଛି। ଏଥିରେ ଆମେ ଗୋଟେ ଅଲଗା କଲର୍ ମୁଁ ଏଠି ଭରି ଦେଉଛି। ତ ଲେୟାର ଉପରେ ମୁଁ ଡବଲ୍ କ୍ଲିକ୍ କଲି, ଲେୟାର ଷ୍ଟାଇଲରେ ଆସିଗଲା ବ୍ଲେଣ୍ଡିଂ ଅପସନ୍। ବ୍ଲେଣ୍ଡିଂ ଅପସନ୍ରେ ଦେଖନ୍ତୁ, କଲର୍ ଓଭରଲେ ଅଛି। କଲର୍ ଓଭରଲେରେ ମୁଁ ଏଠି ଅଲଗା ଗୋଟେ କଲର୍ ଫିଲ୍ କରିଦେଉଛି, ବ୍ଲୁ କଲର୍। ନାଇଁ ତ ଆମେ ମାଜେଣ୍ଟା କଲର୍ ବି ଦେଇପାରିବା। ଓକେ, ହେଇଗଲା। ତ ଫାଷ୍ଟ ଏଇଟା ଥିଲା ବ୍ଲାକ୍ କଲର୍। ବ୍ଲାକ୍ କଲର୍ରୁ ଏବେ ଆମେ ଟ୍ରେସିଂ କରିକି ୟାକୁ ମାଜେଣ୍ଟା କଲର୍ରେ କନଭର୍ଟ କରିସାରିଛେ। ୟା ପୂର୍ବରୁ ଆପଣମାନେ ଦେଖିଲେ କି କେମିତି ମୁଁ ସେ ବାରାତର ବର ଡିଜାଇନକୁ ମୁଁ କ'ଣ କଲି, କେମିତି ଡାଉନଲୋଡ଼୍ କଲି, କେମିତି ତାକୁ ଟ୍ରେସିଂ କରିକି PNG କଲି, କେମିତି ଆମେ ତା ଯେଉଁ ବ୍ୟାକଗ୍ରାଉଣ୍ଡ ନ କାଟିକି, ବ୍ୟାକଗ୍ରାଉଣ୍ଡଟିକୁ ନ କାଟିକି, ଆମେ ବ୍ୟାକଗ୍ରାଉଣ୍ଡ କାଟିଥିଲେ ଆମକୁ ବହୁତ ଗୁଡ଼ିଏ ସମୟ ଆମର ୱେଷ୍ଟ ହେଇଥାନ୍ତା, ଟାଇମ୍ ୱେଷ୍ଟ ହେଇଥାନ୍ତା। ତା ବଦଳରେ ଆମେ ଅଲଗା କିଛି କାମ କରିପାରିବା, ସମୟ ଆମର ବହୁତ ବଞ୍ଚିଯିବ। ତ ମୁଁ ଏଠି କେମିତି PNGରେ କନଭର୍ଟ କଲି ଇମେଜଟିକୁ, ଆଉ ଖାଲି ଆମେ କ୍ଲିପ୍ ଆର୍ଟ ନୁହେଁ, ଆମେ ଖାଲି ଆମେ ସିମ୍ପଲ୍ ବ୍ଲାକ୍ କଲର୍ ନୁହେଁ, ଅଲଗା କଲର୍ରେ ଆମେ କନଭର୍ଟ କରିକି ଅଲଗା ଅଲଗା ଡିଜାଇନରେ ଆମେ ତାକୁ ପକେଇ ପାରିବା। ବାର୍ଥଡେ ଇନଭିଟେସନ୍ ଡିଜାଇନ୍ ହଉ, ଏକୋଇଶିଆ ଇନଭିଟେସନ୍ ଡିଜାଇନ୍ ହଉ, କି ଆମେ କୌଣସି ବାହାଘର ପାଇଁ ବ୍ୟାନର ବନଉଛେ, ଯେକୌଣସି। ଏଥିରେ ଦେଖନ୍ତୁ, ଅବିକା ସଲିଡ୍ କଲର୍ ଅଛି। ମୁଁ ଏଥିରେ ଏବେ ଏଥିରେ ଡବଲ୍ କ୍ଲିକ୍ କରିକି ୟାକୁ ଅନଚେକ୍ କରିଦେଉଛି। ଗ୍ରାଡ଼ିଏଣ୍ଟ କଲର୍ ବି ଫିଲ୍ କରିପାରିବା ଆମେ। ଗ୍ରାଡ଼ିଏଣ୍ଟ କଲର୍ଟି ଫିଲ୍ କରିକି ୟାକୁ ଆମେ କଲରଫୁଲ୍ ବ୍ୟାନରରେ ଆମେ ୟୁଜ୍ କରିପାରିବା। ଆଚ୍ଛା, ୟା ପରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ଆମର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଆପଣମାନେ କୋରାଲରେ ଶିଖିବାକୁ ଚାହୁଁଛନ୍ତି ଯେ ଆମେ କେମିତି କୋରାଲରେ ଇମେଜକୁ ଡାଉନଲୋଡ଼୍ କରିକି ସେଥିରେ ଟ୍ରେସିଂ କରିପାରିବା ଆଉ ତାକୁ ୟୁଜ୍ କରିପାରିବା, ତ ମୁଁ ନିଶ୍ଚିନ୍ତ ଭିଡ଼ିଓଟି ବନେଇବି। ଆଜି ପାଇଁ ରହିଲି, ଧନ୍ୟବାଦ।